ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 5 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ସମ୍ଭାବନା। ଏବେ ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର ଏବଂ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ଖାଲୁଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ସେହିପରି 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। 17 ଏବଂ 18ରେ ବର୍ଷାର ପରିମାଣ କମିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖିବେ ବର୍ତ୍ତମାନ ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ ଏବଂ ଏହାର ପ୍ରଭାବ ଉତ୍ତର ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଆମେ ଅଧିକ ଦେଖିବାକୁ ପାଇବା?
ନମସ୍କାର। ବର୍ତ୍ତମାନ ଯୋଉ ସେଣ୍ଟର ଅଫ ସର୍କୁଲେସନ ଅଛି, ଯୋଉଟା ଲଘୁଚାପର ଯୋଉ କେନ୍ଦ୍ରୀଭୂତ, ସେ କୋଷ୍ଟାଲ ଓଡ଼ିଶା ପାଖାପାଖି ଅଞ୍ଚଳରେ ଅଛି। ତାର ମେଜର ଇମ୍ପାକ୍ଟ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏଇଟା ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ, ମାନେ ଏଇ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ଲାଗୁଛି ମେଜର ରେନଫଲ ପାଇବେ। ତାପରେ ଆମର କୋଷ୍ଟାଲ ଓଡ଼ିଶା ବି ବର୍ଷା ପାଇବ, ଯେମିତି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ନୟାଗଡ଼। ଆଉ ତାପରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ମାଲକାନଗିରି ଗୋଟେ ସିଏ ମେନ୍ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ଉତ୍ତର ଓଡ଼ିଶାରେ ଆମର ଉତ୍ତର କୋଷ୍ଟାଲ ଓଡ଼ିଶା ହଉଛି ମୟୂରଭଞ୍ଜ ଆଉ ବାଲେଶ୍ୱର, ଏଇ ରିଜନରେ ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ମେଜର ବର୍ଷାଟା ଲାଗୁଛି କାଲି 16 ତାରିଖ ଆଉ 17 ତାରିଖ, ଏଇ 2 ଦିନ ରହିବ ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। ତାପରେ 18 ତାରିଖରୁ କେବଳ ସାଉଥ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ରହିବ, ତାପରେ ଏକ୍ଜିଟ୍ କରିଯିବ।
ଆଜି କେମିତି ପାଣିପାଗ ରହିବ?
ହଁ, ଆଜି ଏଇ ଯୋଉ ଡିଷ୍ଟ୍ରିକ୍ଟ ଆମର ମେଜର ଫୋକସ ଏରିଆଟା ରହିବ ବର୍ଷାର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ। ଆଉ ଆମର ଯଦି କୋଷ୍ଟାଲ ଉତ୍ତର ଓଡ଼ିଶା ଦେଖିବା, ଉତ୍ତର ଓଡ଼ିଶା ବାଲେଶ୍ୱର, ମୟୂରଭଞ୍ଜ ଆଉ ମାଲକାନଗିରି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, ଆଉ କୋଷ୍ଟାଲ ଓଡ଼ିଶା ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। କିନ୍ତୁ ମେଜର ଫୋକସଟା ଆଜି ରହିବ ଆମର ଆଡଜେସେଣ୍ଟ ଟୁ ଯୋଉ ଡିଷ୍ଟ୍ରିକ୍ଟ ମାନେ ଝାଡ଼ଖଣ୍ଡ ଆଉ ଛତିଶଗଡ଼, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଆଜି।
ଅର୍ଥାତ୍ ଦକ୍ଷିଣରେ କମିବ କିନ୍ତୁ ଉତ୍ତରରେ ବର୍ଷାର ପରିମାଣ ଟିକେ ବଢିବ।
ଆଜ୍ଞା, ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ମାଲକାନଗିରିରେ ତ ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ଆଉ ସବୁ ଡିଷ୍ଟ୍ରିକ୍ଟ ରିଲେଟିଭଲି କମ ରହିବ। ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟରେ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେମିତି ଆମର ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ଏଇ ଲାଇନରେ ବର୍ଷାର ପରିମାଣ ଅଧିକା ରହିବ। Overall light to moderate rainfall ରହିପାରେ, କିନ୍ତୁ ମେଜର ଫୋକସଟା ଆଜି ଲାଗୁଛି ଉତ୍ତର ଓଡ଼ିଶା ଉପରେ ଆଉ କୋଷ୍ଟାଲ ଓଡ଼ିଶା ଉପରେ ରହିପାରେ।
ବିଲକୁଲ, ଉତ୍ତର ଓଡ଼ିଶା ଏବଂ କୋଷ୍ଟାଲ ଏରିଆରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ ଏହି ଲଘୁଚାପର, ଉତ୍ତର ଓଡ଼ିଶା ମୁହାଁ ଲଘୁଚାପ। ଏବଂ ଉତ୍ତର ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଠି ଅଧିକ ବର୍ଷା ଆମେ ଦେଖିବାକୁ ପାଇବା ଦକ୍ଷିଣ ଓଡ଼ିଶା ଅପେକ୍ଷା, ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।